କାଲି ଆମର ଦରଗା ବଜାର ଏରିଆରୁ ଅରାଉଣ୍ଡ 9:45ରୁ 10ଟା ଭିତରେ ଆମକୁ ଗୋଟେ ଖବର ଆସିଲା କି ଦୁଇ ଲୋକଙ୍କର ହତ୍ୟା କରାହେଇଛି ବୋଲି, ଆଉ ଯେଉଁ ଅଭିଯୁକ୍ତ ଅଛନ୍ତି ସେ ବି ସେଠି ପାଖାପାଖି ଅଛନ୍ତି ବୋଲି। ଆମ ଟିମ୍ ସାଙ୍ଗେ ସାଙ୍ଗେ DFSL team ସହିତ ପହଞ୍ଚିକି ସେ ଆକ୍ୟୁଜକୁ ସେଠି ଆପ୍ରିହେଣ୍ଡ କରାହେଇଛି। ପରବର୍ତ୍ତୀ ଯେତେବେଳେ ଇନଭେଷ୍ଟିଗେସନ୍ କରାହେଲା, ପ୍ରିଲିମିନାରିଲି ଏଇଟା ଜଣାପଡ଼ିଛି କି ସେ ଯେଉଁ ଡିସିଜ୍ଡ ଅଛନ୍ତି ତାଙ୍କର ବାପା ଆଉ ଷ୍ଟେପ୍ ମଦର ଅଛନ୍ତି, ଯାହା ସାଙ୍ଗରେ କି ତାଙ୍କର ଲଙ୍ଗ ଷ୍ଟାଣ୍ଡିଂ ଡିସ୍ପ୍ୟୁଟ୍ ଥିଲା। ତାଙ୍କର ମା ଯେଉଁ ନିଜ ମା ଥିଲେ, ଯେଉଁ ଆଗରୁ ଡେଥ୍ କରି ଯାଇଛନ୍ତି, ତାଙ୍କର ଆନସେଷ୍ଟ୍ରାଲ ପ୍ରପର୍ଟି ନେଇକି ତାର ବିକାକୁ ନେଇକି ଯେଉଁ ପଇସା ପତ୍ର ଆସିଥିଲା ତାକୁ ନେଇକି ତାଙ୍କର ଆଉ ଫାଦର ଭିତରେ ଡିଫରେନ୍ସେସ୍ ଥିଲା, ଯାହା ଫଳରେ ଇନଫ୍ୟାକ୍ଟ ଇମିଡ଼ିଏଟ୍ ଯେଉଁ କଜ୍ ଏବେ ଯାଏ ଜଣାପଡ଼ିଛି କି ତାଙ୍କେ ଫାଦର ଜେଲର ଭିତରେ ସେଠି କାମ କରୁଥିଲେ ଆଗରୁ, ଆଉ ସେଠି ସେତିକି ବେଳେ ସେ କିଛି ଟଙ୍କା ପିଲାଠାରୁ ନେଇଥିଲେ, ଯୋଉକି ତାଙ୍କର ଧାର ଯେଉଁ ଲୋନ୍ ନେଇଥିଲେ ତାକୁ ସୁଝାଇବା ପାଇଁ। ବଟ୍ ଯେତେବେଳେ ସେ ଦେଇନାହାନ୍ତି, ସେ ପିଲାର ମୁଣ୍ଡରେ ଏ ଦୁଇଟା ଜିନିଷର ରାଗ ଥିବାରୁ ସେ ଇଏ କରିଛି ବୋଲି ପ୍ରିଲିମିନାରିଲି ଆମକୁ ଜଣାପଡ଼ିଛି। ସେ ଯେଉଁ ୱେପନ୍ ଅଫ୍ ଅଫେନ୍ସ ୟୁଜ୍ କରିଥିଲା ସେଇଟା ବି ଆମେ ସିଜ୍ କରିଛୁ। ତା ସହିତ ତାଙ୍କର ଏବେ ପୋଷ୍ଟମର୍ଟମ୍ ଆଉ ଇନକ୍ୱେଷ୍ଟ ଆଉ ପୋଷ୍ଟମର୍ଟମ୍ ଚାଲିଛି, ଫର୍ଦର ଇନଭେଷ୍ଟିଗେସନରେ ଅଛି ସେ case.
Sir, it was a sudden provocation ନା ଗୋଟେ ପ୍ଲାନ୍ ମର୍ଡର ସେ ଜାଣିକି କଲା?
ଯେତେ ଆମର ଏବେ ଯାଏ ହେଉଛି, ଯେହେତୁ ସେ ଅଲଗା ଜାଗାରେ ରହିବାର ଲୋକ, ମାନେ ପିଲା ଯେଉଁ ଥିଲେ ତାଙ୍କ ମା ବାପାଙ୍କ ସାଙ୍ଗରେ ରହୁନଥିଲେ, ଅଲଗା ଜାଗାରେ ଆପଣଙ୍କର ଫ୍ୟାମିଲି ନେଇକି ରହୁଥିଲେ। ସେ ଜାଗାରୁ ଏଠି ଆସିକି ତାଙ୍କର ବୋଧେ ଡିସାଇଡ଼୍ କରିକି ଆସିଥାଇ ପାରନ୍ତି, ଏଇଟା ଆମେ ଇଏ କରୁଛୁ। ଆମ ପାଖରେ ସେ ଏରିଆର CCTV coverage ବି ଭଲ ଅଛି, ଆମେ ସେ ଫୁଟେଜ୍ ବି ସିଜ୍ କରିବୁ, ଦେଖିବୁ କି ସେ ୱେପନ୍ ବଗେରା ଯେଉଁ ଅଛି ସେ ନିଜ ଆଣିକି ନେଇକି ଆସିଥିଲେ କି ସେଠିକି ଆସିଲା ପରେ ସେ କରିଛନ୍ତି। ବଟ୍ ଯେତେ ଫୋନ୍ କଲ୍ ଆଉ ୟାରୁ ଜଣାପଡ଼ୁଛି, ସେ ତାଙ୍କ ବାପାଙ୍କୁ ଇନଫ୍ୟାକ୍ଟ ଡାକିଛନ୍ତି ଫୋନ୍ କରିକି, ତ ତାଙ୍କ ମୁଣ୍ଡରେ ଏଇଟା ପୁରୀ ପ୍ଲାନ୍ ଟାଇପ୍ର ହେଇପାରିବ।
ସାର୍, ସେ ସେଠି ରହୁଥିଲେ ନା ନାହିଁ ତ?
ମା ବାପାଙ୍କ ସାଙ୍ଗରେ ରହୁନଥିଲେ। ଇନଫ୍ୟାକ୍ଟ ଯେଉଁ ଡିସିଜ୍ଡ ଅଛନ୍ତି ତାଙ୍କର ଷ୍ଟେପ୍ ମଦର, ତାଙ୍କ ଭାଇର ପୁଅ ତାଙ୍କ ସାଙ୍ଗରେ ରହୁଥିଲା, ଯେଉଁଟାକି କମ୍ପ୍ଲେନାଣ୍ଟ ହେଉଛନ୍ତି। ସେ ବି ଏ ସ୍ପଟ୍ର ପାଖାପାଖି ଆସିକି ଯେତେବେଳେ ତାଙ୍କ ଉପରେ ବି ଆଟାକ୍ କରୁଥିଲେ, ସେତିକି ବେଳେ ସେ ତାଙ୍କୁ ଧରେଇ ଦେଇଛନ୍ତି ଲୋକାଲ ଲୋକଙ୍କ ଇଏ କରିକି।
Sir, accused arrest?
ଆକ୍ୟୁଜ୍ଡ ଆରେଷ୍ଟେଡ୍ ଅଛି। ତାଙ୍କ ମାଇନର ଇଞ୍ଜୁରିଜ୍ ଥିଲା, ସେଥିପାଇଁ ଆମେ ଟ୍ରିଟମେଣ୍ଟ ପାଇଁ ପଠେଇଛୁ, ବଟ୍ ସେ ମାନିଛନ୍ତି ବି, ଆପ୍ରିହେଣ୍ଡ ବି କରାଯାଇଛି।
ସାର୍, ଆକ୍ୟୁଜ୍ ପ୍ରିଭିୟସ୍ କ୍ରିମିନାଲ ଆକ୍ସନ କିଛି ନାହିଁ?
ଆମେ ଭେରିଫାଏ କରିଛୁ, ପ୍ରିଲିମିନାରୀ ୟାରେ ତ ଜଣା ପଡ଼ିନାହିଁ ସେମିତି।
ନିଶା ଫିସା ଖାଆନ୍ତି କି ଏମିତି କିଛି?
ପଚାରୁଥିଲ କି କାଲି ତ ଯେତେବେଳେ ଆମେ ଧରିଲା ପରେ ବି ତାଙ୍କ ଚେକ୍ କରିଥିଲୁ, I think ସ୍ମୋକିଂରେ କହୁଛନ୍ତି, ବଟ୍ ଅନ୍ୟାନ୍ୟ ଜିନିଷ ଆମେ ଭେରିଫାଏ କରୁଛୁ। Thank you.
କଟକରେ ଗୋଟେ ବହୁତ ଚିନ୍ତାଜନକ ସ୍ଥିତି, ଏବେ ସ୍କୁଲ ଲେଭେଲରେ ଗ୍ୟାଙ୍ଗୱାର ଆରମ୍ଭ ହେଇଗଲାଣି। କାଲି ଗୋଟେ ଘଟଣା ଘଟିଛି ଚାଉଳିଆଗଞ୍ଜରେ।
କିଛି ପିଲାଙ୍କ ବିରୁଦ୍ଧରେ ମାମଲା ହେଇଛି ଚାଉଳିଆଗଞ୍ଜ ଥାନା।
ସେଟା ଆମେ ଇନଭେଷ୍ଟିଗେଟ୍ କରୁଛୁ। ସେମିତି ତ ନାହିଁ କଟକର ସ୍ଥିତିରେ। ଆମ ତରଫରୁ ଯେତେବେଳେ ବି ଏମିତି କିଛି କ୍ରାଇମ୍ ରିପୋର୍ଟ ହେଉଛି, ଆମ ଟିମ୍ ଯାଇକି ସାଙ୍ଗେ ସାଙ୍ଗେ ସେଟା ଇଏ କରାଇ ଦେଉଛୁ। ସ୍କୁଲ ଭିତରେ ଯେହେତୁ ୟଙ୍ଗଷ୍ଟର୍ସ ମାନେ ରହୁଛନ୍ତି, କେତେବେଳେ ତାଙ୍କ ଭିତରେ ଡିସ୍ପ୍ୟୁଟ୍ସ ହେଇଥାଏ, ସେ ବି ଅଗର ଗୋଟେ ଲିମିଟ୍ ବାହାରେ ଇଏ ଅଛି, ତ ଆମେ ତାଙ୍କୁ ବି ତା କ୍ରିମିନାଲ କେସ୍ କରିକି ଲ ଆଇନ ହିସାବରେ ତାର ଇନଭେଷ୍ଟିଗେଟ୍ ହେଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।